କାରରେ ରଖାଯାଇଥିବା ପାଣି ପିଉଥିଲେ ସାବଧାନ, ହୋଇପାରେ ଅନେକ ରୋଗର କାରଣ। କାରରେ ଯାତ୍ରା କରିବା ସମୟରେ ଆମେ ପ୍ରାୟତଃ ପାଣି ବୋତଲ ସାଥିରେ ନେଇଥାଉ କିମ୍ବା ଗାଡ଼ି ଭିତରେ ପାଣି ବୋତଲ ରଖିଦେଇଥାଉ। ଅନେକ ସମୟରେ ସେହି ବୋତଲ ଗାଡ଼ି ଭିତରେ ଅନେକ ଦିନ ଧରି ପଡ଼ି ରହେ। କିନ୍ତୁ ଆପଣ ଜାଣିଛନ୍ତି କି କାର୍ ଭିତରେ ରଖାଯାଇଥିବା ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ହୋଇପାରେ? ତେବେ ଆସନ୍ତୁ ଜାଣିବା କାର୍ ଭିତରେ ରଖାଯାଇଥିବା ପାଣି ବୋତଲ କେତେ ଦିନରେ ଏକ୍ସପାୟାର ହୁଏ ଏବଂ ଏହା ପିଇବା କାହିଁକି ଅସୁରକ୍ଷିତ। ସାଧାରଣତଃ ଆମେ ଭାବୁଛେ ପାଣି କେବେ ଖରାପ ହୁଏ ନାହିଁ। ପ୍ରକୃତରେ ପାଣି ଖରାପ ହୁଏନି, କିନ୍ତୁ ଯେଉଁ ପ୍ଲାଷ୍ଟିକ ବୋତଲରେ ପାଣି ରଖାଯାଏ ସେହି ବୋତଲର ଏକ୍ସପାୟରି ଡେଟ୍ ଥାଏ। ବଜାରରେ ମିଳୁଥିବା ପାଣି ବୋତଲରେ ପ୍ରାୟ 1ରୁ 2 ବର୍ଷର ଏକ୍ସପାୟରି ଡେଟ୍ ଲେଖାଯାଇଥାଏ। କିନ୍ତୁ ଯଦି ଏହି ବୋତଲ କାର୍ ଭିତରେ ଖରାରେ ରହେ, ତେବେ ଏହା ମାତ୍ର କିଛି ଦିନ କିମ୍ବା କିଛି ଘଣ୍ଟା ମଧ୍ୟରେ ପିଇବା ପାଇଁ ଅଯୋଗ୍ୟ ହୋଇଯାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଆପଣଙ୍କ ଗାଡ଼ିରେ ରଖାଯାଇଥିବା ଏକ ପୁରୁଣା ପାଣି ବୋତଲ ଆପଣଙ୍କ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ପାନୀୟ ହୋଇପାରେ। ଯେତେବେଳେ ଏକ ଗାଡ଼ି ସୂର୍ଯ୍ୟକିରଣରେ ପାର୍କିଂ କରାଯାଏ, ସେତେବେଳେ ଏହା ଭିତରର ତାପମାତ୍ରା ବହୁତ ବଢ଼ିଯାଏ। ଏହି ଉତ୍ତାପ ଯୋଗୁଁ ପ୍ଲାଷ୍ଟିକ ବୋତଲ ଧୀରେ ଧୀରେ ଭାଙ୍ଗିଯାଏ କିମ୍ବା ନଷ୍ଟ ହୋଇଯାଏ। ପ୍ଲାଷ୍ଟିକ ଲିଚ୍ରୁ କ୍ଷତିକାରକ ରାସାୟନିକ ପଦାର୍ଥ ପାଣିରେ ମିଶିଯାଏ। ଏହି ରାସାୟନିକ ପଦାର୍ଥଗୁଡ଼ିକ ଶରୀରର ହରମୋନ ସିଷ୍ଟମକୁ ପ୍ରଭାବିତ କରେ ଏବଂ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଗରମ, ସୂର୍ଯ୍ୟକିରଣ ଏବଂ ବନ୍ଦ କାରରେ ଦୀର୍ଘ ସମୟ ଧରି ବ୍ୟବହାର କରିବା ଦ୍ୱାରା ପାଣି କେବଳ ବାସି ହୋଇଯାଏ ନାହିଁ, ବରଂ ଏହାର ଗୁଣବତ୍ତା ମଧ୍ୟ ହ୍ରାସ ପାଏ। ଏହା ମୁଣ୍ଡବିନ୍ଧା, ପେଟ ଖରାପ ଏବଂ ଦୀର୍ଘକାଳୀନ ଭାବରେ ହରମୋନ ଅସନ୍ତୁଳନର ଆଶଙ୍କା ବଢ଼ାଇପାରେ। ଅନେକ ଲୋକ ଭାବନ୍ତି ଯେ ମିନେରାଲ ୱାଟର ଶରୀର ପାଇଁ ନିରାପଦ, ତେଣୁ ସେମାନଙ୍କ ସହିତ କିଛି ହେବ ନାହିଁ। କିନ୍ତୁ ବାସ୍ତବରେ ବୋତଲଟି ଯେକୌଣସି ବ୍ରାଣ୍ଡର ହେଉନା କାହିଁକି, ପ୍ଲାଷ୍ଟିକ ପ୍ଲାଷ୍ଟିକ ହିଁ ରହିଥାଏ ଏବଂ ଗରମ ହେଲେ ଭିତରେ ଥିବା ଉପାଦାନଗୁଡ଼ିକ ପାଣିରେ ମିଶିପାରେ। ତେଣୁ ଏପରି ବୋତଲଗୁଡ଼ିକୁ ଦୀର୍ଘ ସମୟ ପାଇଁ ଗାଡ଼ିରେ ରଖିବା ଅନୁଚିତ। ଏପରି ପରିସ୍ଥିତିରେ ଗାଡ଼ିରେ ଛାଡ଼ିଯାଇଥିବା ବାସି ପାଣି କେବେ ବି ପିଇବା ଭଲ ନୁହେଁ। ଯଦି ବୋତଲଟି କିଛି ଘଣ୍ଟା କିମ୍ବା ଦିନ ଧରି ପଡ଼ି ରହିଛି, ବିଶେଷ କରି ଖରାରେ ଗରମ ଗାଡ଼ିରେ, ତେବେ ଏହାକୁ ତୁରନ୍ତ ଫୋପାଡ଼ି ଦେବା ଉଚିତ। ସର୍ବଦା ସତେଜ ପାଣି ପିଇବାକୁ ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଥର ବାହାରକୁ ଯିବା ସମୟରେ ସାଙ୍ଗରେ ଏକ ନୂତନ ବୋତଲ ଆଣିବାକୁ ଚେଷ୍ଟା କରନ୍ତୁ କିମ୍ବା ଘରୁ ଏକ ଷ୍ଟିଲ୍ କିମ୍ବା କାଚ ବୋତଲ ବ୍ୟବହାର କରନ୍ତୁ। Bureau report, Kanak digital.